ପୁରୀ ଜିଲ୍ଲା ବଳଙ୍ଗାରେ ଜଣେ ନାବାଳିକା ଛାତ୍ରୀଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମ ଖବର ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ଏହି ଖବର ଶୁଣି ସେ ସ୍ତବ୍ଧ। ଦିନ ଆଲୁଅରେ ଅପରାଧୀମାନେ ଏଭଳି କାଣ୍ଡ ଭିଆଇବା ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାକୁ ଦର୍ଶାଉଛି। ଏଭଳି ଅମାନୁଷିକ କାର୍ଯ୍ୟକୁ ଦୃଢ଼ ଭାବେ ନିନ୍ଦା କରୁଛି। ଏଥିସହିତ ଚିକିତ୍ସାଧୀନ ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଗତ କିଛି ଦିନ ତଳେ ଏଫ୍ଏମ୍ କଲେଜର ଜଣେ ଛାତ୍ରୀ ଆତ୍ମାହୁତି ଦେଇଥିଲେ। ଯୌନ ନିର୍ଯାତନାର ଶିକାର ହୋଇଥିବା ଛାତ୍ରୀ ଜଣକ ବାରମ୍ବାର ଗୁହାରି କରି ଶେଷରେ ଆଖି ବୁଜିଥିଲେ। ଏ ଘଟଣା ମନରୁ ନ ଲିଭୁଣୁ ଆଜି ଆଉ ଜଣେ ଛାତ୍ରୀଙ୍କୁ ନିଆଁ ଲଗାଇ ଜାଳିଦେବା ଘଟଣା ହୃଦୟ ବିଦାରକ। ରାଜ୍ୟରେ ମା ଭଉଣୀ ଆଉ ସୁରକ୍ଷିତ ନୁହନ୍ତି। ମନେ ହେଉଛି ଅପରାଧୀମାନଙ୍କର ପୋଲିସ ଉପରୁ ଭୟ ଛାଡ଼ିଯାଇଛି। ବିଜେପି ସରକାର କେଉଁ ଉପଲବ୍ଧି ଗଣାଉଛନ୍ତି? ଅନ୍ୟକୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା ଆଉ କେତେ ଦିନ କରିବେ? ଉତ୍ତରଦାୟିତ୍ୱ ନେଇ ଲୋକଙ୍କୁ ସୁରକ୍ଷା ଦିଗରେ କାମ କରନ୍ତୁ।